ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ବଡ଼ହାଟ ଇମାମବାଡ଼ାଠାରେ ଗାଡ଼ି ରଖିବାକୁ କେନ୍ଦ୍ର କରି ଗଣ୍ଡଗୋଳ ଏବଂ ଦୁଇ ଆହତ। ଗତକାଲି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ବଡ଼ହାଟ ଇମାମବାଡ଼ାଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗାଡ଼ି ପାର୍କିଂ ବା ରଖିବାକୁ କେନ୍ଦ୍ର କରି ପ୍ରଥମେ କଥା କଟାକଟି ଏବଂ ପରେ ପରେ ଠେଙ୍ଗା ଏବଂ ମାରଣାସ୍ତ୍ରରେ ଆକ୍ରମଣ ଏବଂ ଘମାଘୋଟ ମାରପିଟ ଲାଗିବା ପରେ ଦୁଇ ଜଣ ଆହତ ହେବା ପରେ ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ ବିଭାଗୀୟ ଡାକ୍ତର ତାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରଣ କରିଥିଲେ। ସେପଟେ ରେହେନା ପରବିନ ଏବଂ କୋବ୍ରା ବିବିଙ୍କଠାରୁ ଏକ ଲିଖିତ ଅଭିଯୋଗ ପାଇବା ପରେ ଟାଉନ୍ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ପୋଲିସ ଦ୍ୱାରା ଅଭିଯୁକ୍ତମାନେ କେହି ଗିରଫ ହୋଇନଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା ଦୁଇ ଆହତ ବ୍ୟକ୍ତିଙ୍କ ଅବସ୍ଥା କେନ୍ଦ୍ରାପଡ଼ା ମେଡ଼ିକାଲ ସହିତ କଟକ ଏସ୍ସିବି ମେଡ଼ିକାଲରେ ବା ଏସ୍ସିବି ମେଡ଼ିକାଲ ପରିସରରେ କେମିତି ରହିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଭାଇ ନମସ୍କାର, ଭାଇ ନମସ୍କାର। ଭାଇ, ଶେଖ ଶୌକତ, ଶୌକତ ଖାନ ଆଉ ଚାନ୍ଦ ଖାନ। ଚାନ୍ଦ ମୋତେ ଭୁଜାଲିରେ ହାଣି ଦେଇଛି ମୁଣ୍ଡକୁ। ଶୌକତ ମୋତେ ପଛଠୁ ଫାଉଡ଼ାରେ ବାଡ଼େଇଛି। ସବୁବେଳେ ପୋଲିସର ଧମକ ଦେଉଛି ମୋତେ। ମୁଁ ଜାଗାରେ ମୁଁ ଗାଡ଼ି ରଖିଲି, ମୋତେ ଆସିକି ବାଡ଼େଇଲେ। ଆଉ ଶେଖ ଆଉ ଧନା ଖାନ, ଏ ତିନି ଜଣ।